ଏବେ ଲମ୍ବା ଲାଇନ୍ରୁ ମିଳିବ ମୁକ୍ତି। ଘରୁ ଏଲ୍ପିଜି ସିଲିଣ୍ଡର ବୁକ୍ କରିବା ହେବ ସହଜ। ଗ୍ୟାସ୍ ଏଜେନ୍ସିକୁ ଆଉ ଯିବାକୁ ପଡ଼ିବ ନାହିଁ। ହଁ, ଦେଶର ବିଭିନ୍ନ ସ୍ଥାନରୁ ଏଲ୍ପିଜି ଗ୍ୟାସ୍ ସମ୍ପର୍କରେ ଭିନ୍ନ ଭିନ୍ନ ରିପୋର୍ଟ ଏବେ ସାମ୍ନାକୁ ଆସୁଛି। କିଛି ଅଞ୍ଚଳରେ ଗ୍ୟାସ୍ ସିଲିଣ୍ଡର ଗଚ୍ଛିତ ଥିବା ରିପୋର୍ଟ ଆସୁଛି, ତେବେ ଆଉ କିଛି ଅଞ୍ଚଳରେ ଏଲ୍ପିଜି ସିଲିଣ୍ଡର ଅଭାବ ରିପୋର୍ଟରେ ଆସୁଛି। ଯଦି ଆପଣଙ୍କ ଘରର ଏଲ୍ପିଜି ସିଲିଣ୍ଡର ସରିବାକୁ ଯାଉଛି, ତେବେ ବୁକିଂ କରିବା ପାଇଁ ଗ୍ୟାସ୍ ଏଜେନ୍ସିକୁ ଯିବାର ଆବଶ୍ୟକତା ନାହିଁ। ଇଣ୍ଡେନ୍, ଏଚ୍ପି ଗ୍ୟାସ୍ ଏବଂ ଭାରତ ଗ୍ୟାସ୍ ସିଲିଣ୍ଡର ବୁକିଂ ପାଇଁ କଲ୍ କରନ୍ତୁ, ନହେଲେ ଏସ୍ଏମ୍ଏସ୍, ହ୍ୱାଟ୍ସଆପ୍ ଏବଂ ମୋବାଇଲ ଆପ୍ ସମେତ ଅନେକ ଉପାୟ ପ୍ରଦାନ କରନ୍ତି। ତେବେ ସମ୍ପ୍ରତି ଦେଶର ଅନେକ ସ୍ଥାନରେ ଏଲ୍ପିଜି ବୁକିଂ ସିଷ୍ଟମରେ ଲୋଡ୍ ବୃଦ୍ଧି ପାଇଥିବା ରିପୋର୍ଟ ସାମ୍ନାକୁ ଆସୁଛି, ଯାହା ଫଳରେ ଆପ୍ ଏବଂ କଲ୍ ସେବାରେ ସମସ୍ୟା ଦେଖାଦେଇଛି। ଯଦି ଫୋନ୍ ମାଧ୍ୟମରେ ବୁକିଂ ସମ୍ଭବ ନୁହେଁ, ତେବେ ଆପଣ ଅନ୍ୟ ପଦ୍ଧତି ବ୍ୟବହାର କରିପାରିବେ। ଯଦି ଆପଣଙ୍କର ଏଚ୍ପି ଗ୍ୟାସ୍ ସଂଯୋଗ ଅଛି, ତେବେ ଆପଣ ଆପଣଙ୍କର ପଞ୍ଜୀକୃତ ମୋବାଇଲ ନମ୍ବରରୁ ଆଇଭିଆର୍ଏସ୍ ନମ୍ବରକୁ କଲ୍ କରି ସିଲିଣ୍ଡର ବୁକ୍ କରିପାରିବେ। ତେବେ ଭାରତ ଗ୍ୟାସ୍ ଗ୍ରାହକମାନେ ଏଲ୍ପିଜି ରିଫିଲ୍ ବୁକ୍ କରିପାରିବେ। ସେହିପରି ଇଣ୍ଡେନ୍ ଗ୍ୟାସ୍ ବ୍ୟବହାରକାରୀମାନେ ଏସ୍ଏମ୍ଏସ୍ ପଠାଇ ସିଲିଣ୍ଡର ବୁକ୍ କରିପାରିବେ। ତେବେ ହ୍ୱାଟ୍ସଆପ୍ ମାଧ୍ୟମରେ ଗ୍ୟାସ୍ ସିଲିଣ୍ଡର ସହଜରେ ବୁକ୍ କରାଯାଇପାରିବ। ଆପଣଙ୍କୁ ଆପଣଙ୍କ ଫୋନ୍ରେ ଆପଣଙ୍କ ଗ୍ୟାସ୍ କମ୍ପାନୀର ନମ୍ବର ସେଭ୍ କରିବାକୁ ପଡ଼ିବ। ଅଗ୍ରଣୀ କମ୍ପାନୀଗୁଡ଼ିକ ପାଇଁ ବୁକିଂ ନମ୍ବର ମଧ୍ୟ ମିଳିଯିବ। ତେବେ ହ୍ୱାଟ୍ସଆପ୍ରେ ଏହି ନମ୍ବରଗୁଡ଼ିକୁ ହାଏ କିମ୍ବା ରିଫିଲ୍ କହି ଏହି ମେସେଜ୍ ପଠାନ୍ତୁ। ତାପରେ ସ୍କ୍ରିନ୍ରେ ଦିଆଯାଇଥିବା ପଦକ୍ଷେପଗୁଡ଼ିକୁ ଅନୁସରଣ କରି ସିଲିଣ୍ଡର ବୁକ୍ କରାଯାଇପାରିବ। ଏହି ଆପ୍ ଗୁଡ଼ିକରେ ଲଗ୍ଇନ୍ କରିବା ପରେ ଆପଣ ସିଲିଣ୍ଡର ବୁକିଂ, ପେମେଣ୍ଟ ଏବଂ ଡେଲିଭରି ସ୍ଥିତି ମଧ୍ୟ ଜାଣିପାରିବେ। ଏହି ଆପ୍ ଗୁଡ଼ିକ ଗୁଗୁଲ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରାଯାଇପାରିବ। ଆପ୍ ଗୁଡ଼ିକ ହେଉଛି Indian oil one app, HP gas app, hello BPCL app. ବର୍ତ୍ତମାନ ସରକାର ଏଲ୍ପିଜି ସିଲିଣ୍ଡର ବୁକିଂ ସମ୍ବନ୍ଧୀୟ ଏହି ନିୟମ ପରିବର୍ତ୍ତନ କରିଛନ୍ତି। ବର୍ତ୍ତମାନ ଗୋଟିଏ ସିଲିଣ୍ଡର ପାଇବା ପରେ ଅନ୍ୟ ଏକ ସିଲିଣ୍ଡର ବୁକ୍ କରିବା ପାଇଁ ଅତି କମ୍ରେ 25 ଦିନ ଅପେକ୍ଷା କରିବାକୁ ପଡ଼ିବ, ଯାହା ପୂର୍ବରୁ 21 ଦିନ ଥିଲା। ତେବେ ସରକାର କହିଛନ୍ତି ଯେ ସିଲିଣ୍ଡର ଗଚ୍ଛିତକୁ ରୋକିବା ଏବଂ ସମସ୍ତ ଗ୍ରାହକଙ୍କୁ ସମାନ ଗ୍ୟାସ୍ ଯୋଗାଣ ସୁନିଶ୍ଚିତ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।